ତ welcome to my new vlog. ତ ମୁଁ ଆଜି ଆସିଥିଲି ଭଞ୍ଜନଗର। ଭଞ୍ଜନଗରଠୁ ଏବେ ଫେରୁଛି। ତ ଆସନ୍ତୁ, ଭଞ୍ଜନଗରକୁ ଗଲାବେଳେ ଯେଉଁଟାକି କଳିଙ୍ଗା ଘାଟି ପଡ଼ିବ ଦୁର୍ଗା ପ୍ରସାଦ ପରେ। ତ ମୁଁ ଏବେ ଭଞ୍ଜନଗରରୁ ଯାଉଛି। ତ ଆସନ୍ତୁ ଆମେ ଦେଖିବା। ତ ଏଠି ଭଞ୍ଜନଗରର ଫାଷ୍ଟ ଗେଟ୍, ଯେଉଁଟାକି ଏପଟୁ ଗଲାବେଳେ ଅଛି। ତ ଏଠି ଦେଖିପାରୁଛନ୍ତି, ମୁଁ ଦୁର୍ଗା ପ୍ରସାଦ ପହଞ୍ଚିଲି। ତ ବିଶେଷ ମୁଁ ଭିଡ଼ିଓ କରିପାରୁନି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଯେହେତୁ ନିଜେ ଡ୍ରାଇଭିଂ କରି ଗାଡ଼ି ଚଲେଇକି ଭିଡ଼ିଓ କଲାବେଳକୁ ବହୁତ କଷ୍ଟ ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ଭଲରେ କରିପାରୁନି। ତ ସମସ୍ତଙ୍କୁ କ୍ଷମା ମାଗୁଛି। ତ ଆମ ପହଞ୍ଚିଲି ଦୁର୍ଗା ପ୍ରସାଦ। ଦୁର୍ଗା ପ୍ରସାଦର ଦୃଶ୍ୟ ଦେଖନ୍ତୁ। ତ ବସ୍ ଗୁଡ଼ାକ ଆସିକି ଏଠି ଠିଆ ହେଇକି ବି ପାରିବ। ଯେହେତୁ ହୋଟେଲ ଅଛି, ତ ହୋଟେଲରେ ଖାଇବା ପାଇଁ ବି ରେଷ୍ଟ କରୁଛି ବସ୍ ଗୁଡ଼ାକ ବହୁତ ସୁନ୍ଦର ଭାବରେ। ତ ଏଇଟା ହେଉଛି କଳିଙ୍ଗିଆ, ଯେଉଁଟାକି ଦୁର୍ଗା ପ୍ରସାଦ କହିବେ ଘାଟି ନ ଚଢ଼ିବା ପୂର୍ବରୁ। ତ ମାନେ ସେପଟୁ ଆସିଲେ ଘାଟି ଗଡ଼ିଲା ପରେ। ତ ଏଇଟା ଦୁର୍ଗା ପ୍ରସାଦ। ମହାଲକ୍ଷ୍ମୀ ବସ୍ଟା ଟିକେ ଖରାପ ହେଇଛି, କ'ଣ ଅସୁବିଧା ଯୋଗୁଁ ସେ ଅଛି। ତ ଆସନ୍ତୁ ଆମେ ଫାଇନାଲି ଚଢ଼ିବା ଘାଟି, ଯାହା ଯେଉଁଟାକି କଳିଙ୍ଗିଆ ଘାଟି। ତ 10 କିଲୋମିଟର କେବଳ ଘାଟି ଅଛି, ଘାଟି ସେକ୍ସନ୍। ଆଉ କେବେ ଯଦି ଆସିବେ ତ ଦେଖିବେ, ବହୁତ ସୁନ୍ଦର ଭାବରେ ବି ହେଇଛି ଘାଟି ସେକ୍ସନ୍ଟା। ତ ବହୁତ ବଢ଼ିଆ ବି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ତ ଆପଣ ନିଜେ ଆସିକି ଦେଖନ୍ତୁ କଳିଙ୍ଗା ଘାଟି କେମିତି ହେଇଛି, ଆଉ ଆପଣ ଆମକୁ ଜଣେଇବେ କମେଣ୍ଟ ମାଧ୍ୟମରେ। ଯେଉଁଟାକି ଦେଖିପାରୁଛନ୍ତି, ମାଙ୍କଡ଼ମାନେ ବି ଅଛନ୍ତି, ଯେଉଁଟାକି ଖାଇବା ପାଇଁ ଯେଉଁଟା ବାହାର ଲୋକ ଆସୁଛନ୍ତି ତ ଘାଟି ଚଢ଼ିଲା ବେଳେ ସେମାନେ ବହୁତ ଖାଇବା ପାଇଁ ଦିଅନ୍ତି ମାଙ୍କଡ଼ମାନଙ୍କୁ। ତ ସେମାନେ ରାସ୍ତା ସାଇଡ଼ରେ ଠିଆ ହୋଇକି ଅଛନ୍ତି, ଯେଉଁଟାକି ଦେଖିପାରୁଛନ୍ତି ରାସ୍ତା ସାଇଡ଼ରେ ବହୁତ ଧାଡ଼ି ଧାଡ଼ି ଭାବରେ ଠିଆ ହେଇକି। ଯେଉଁଟାକି ଦେଖିପାରିଲେ, ଯେଉଁଟା ଦୁର୍ଗା ପ୍ରସାଦରେ ଦୋକାନ ଗୁଡ଼ା ଅଛି। ତ ଆପଣ ଯଦି କେବେ ମାଙ୍କଡ଼ମାନଙ୍କୁ ଦେବା ପାଇଁ ଇଚ୍ଛୁକ, ତ କେବେ କିଣିକି ଆସିବେ। ବହୁତ ସୁନ୍ଦର ଭାବରେ ବି ଅଛନ୍ତି ମାଙ୍କଡ଼ମାନେ। ତ ଦେଖିପାରିଲେ, ଯଦି କେବେ ଘାଟିରେ ଆସୁଛନ୍ତି ତ ଦୁର୍ଗା ପ୍ରସାଦରୁ କିଛି ଖାଇବା ନେଇକି ଆସିବେ ତ ମାଙ୍କଡ଼ମାନଙ୍କୁ ଦେବା ପାଇଁ। ତ ଆସନ୍ତୁ ଦେଖିବା ଆଗକୁ ଆଉ ଘାଟି ଚଢ଼ିବା। ତ ଆହୁରି ବହୁତ ବହୁତ ଘାଟି ଅଛି ଯେଉଁଠି। ତ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ମାଙ୍କଡ଼ମାନେ ବି ବସିଛନ୍ତି ଲମ୍ବା ଲାଇନ୍ ଧରିକି। ତ କେବେ ଯଦି ଆସିବେ, ବହୁତ ସୁନ୍ଦର ଭାବରେ ବଢ଼ିଆ ଲାଗୁଛି ଯିବା ପାଇଁ। ତ ଡବଲ ରୋଡ଼ ବି, ବହୁତ କିଛି ଅସୁବିଧା ନୁହଁ ଚଢ଼ିବା ପାଇଁ, କେବଳ ଓହ୍ଲିବା ପାଇଁ ଯଦି ଆପଣ ଓଭରଲୋଡ଼ ନେଇକି ଆସୁଛନ୍ତି ତ ଦେଖିକି ଆସିବେ। ଆଉ ବହୁତ ସୁନ୍ଦର ଭାବରେ ବି ରାସ୍ତା ବନା ହେଇଛି। ତ ରାସ୍ତା ବି ବହୁତ ଭଲ ଅଛି ଏବଂ ଦେଖାଯିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଛନ୍ତି, ମୁଁ ତ ଆସୁଛି ଏବେ, ଯେଉଁଟା ଦେଖାଉଛି ଆପଣଙ୍କୁ ଦୃଶ୍ୟ ଦେଖିପାରୁଛନ୍ତି। ତ ଆପଣଙ୍କୁ ଭଲ ଲାଗିଲେ।
ଫାଇନାଲି ମୁଁ ଘାଟି ଉଠି ସାରିଲିଣି। ତ ବିଶେଷ ମୁଁ ଭିଡ଼ିଓ ଆଉ କରିପାରିନି, ତ ଆପଣଙ୍କୁ କ୍ଷମା ଚାହୁଁଛି। ତ ଫାଇନାଲି ମୁଁ ପହଞ୍ଚିଗଲି। ଦେଖିପାରୁଛନ୍ତି, ଯେଉଁଟାକି ଆମର ବୋର୍ଡ଼ ମରା ହେଉଛି, ଯେଉଁଟାକି ଫୁଲବାଣୀ ଏବଂ ବାଲିଗୁଡ଼ା, ଉଦୟଗିରି ଯିବା ପାଇଁ ଆମ।